କରୁଣ ଚିତ୍କାରରେ ଥରୁଛି ଓଡ଼ିଶା। କିଏ ବାପା ବାପା ଡାକି ଚିତ୍କାର କରୁଛି ତ ପୁଣି କିଏ ଭାଇ, ମାମୁଁ, ଦାଦା, ତ ପୁଣି କାହାର ପୁରା ପରିବାର। କିଏ ଘଡ଼ି ଘଡ଼ି ଫୋନ୍ କରି ପକାଉଛି, ମୋ ପ୍ରିୟଜନ ଠିକ୍ ଅଛନ୍ତି କି ନାହିଁ। ଏ ଲୁହାର ଦାନବ କେଉଁ ମା କୋଳରୁ ତା ପୁଅକୁ ଛଡ଼େଇ ନେଇଛି ତ କେଉଁ ପିଲାକୁ ବାପ ଛେଉଣ୍ଡ କରିଦେଇଛି ତ ପୁଣି କେଉଁ ସ୍ତ୍ରୀ ମଥାରୁ ତା ସିନ୍ଦୁରକୁ ଛଡ଼େଇ ନେଇଛି। କିଏ କାନ୍ଦି କାନ୍ଦି କହୁଛି, ରେ ବାପା ଯାଆନି, ରହିଯା, ଶୁଣିଲାନି। ହେ ଭଗବାନ, ମୋ ପ୍ରିୟଜନକୁ ସୁରକ୍ଷିତ ରଖ। କିନ୍ତୁ ଯେତେ କାନ୍ଦିଲେ କ'ଣ ହେବ, କେହି ଶୁଣୁନାହାନ୍ତି। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସେହି ଟ୍ରେନ୍ରେ ଯାଇଥିବା ପରିବାର ସଦସ୍ୟଙ୍କର କରୁଣ ଚିତ୍କାର ହୃଦୟକୁ ବିଦାରିତ କରିଦେଇଛି। କିଏ କହୁଛି, ବାପାରେ ତୁ ଭଲରେ ଭଲରେ ମୋ କୋଳକୁ ଫେରିଆ, ମୋର ଟଙ୍କା ପଇସା ଦରକାର ନାହିଁ, କିଛି ଦରକାର ନାହିଁ। ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ଶବ ବ୍ୟବଚ୍ଛେଦ କରାଯାଉଛି। କାହାର ବାପା ଚାଲିଯାଇଛି ତ ପୁଣି କାହାର ମା, କାହାର ଗୋଟିଏ ବୋଲି ଭାଇ ତ କାହାର ପୁରା ପରିବାର ଚାଲିଯାଇଛନ୍ତି ଅଫେରା ରାଇଜକୁ। ଆଉ କିଏ ବସି କହୁଛି, ଆରେ କେହି ତ କୁହ ମୋ ପ୍ରିୟଜନ କେମିତି ଅଛନ୍ତି, ଠିକ୍ ଅଛନ୍ତି କି ନାହିଁ। କିଏ କହୁଛି, ଆରେ ବାବୁ, ମୋତେ ଟିକେ ଖୋଜି ଆଣିଦିଅ, ମୋ ପୁଅକୁ ମୁଁ ପାଉନି। ଶବ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ସମସ୍ତେ ଜାରି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 280 ଶବ ଉଦ୍ଧାର କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଲେଶ୍ୱରରୁ ସୁଭାଷ ଦାସ, ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟ, ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।